କର୍ଣ୍ଣାଟକରେ ଏକ ଗାଁ ମେଲକୋଟ। ଯେତେବେଳେ ସାରା ଦେଶ ଆଲୋକର ପର୍ବ ଦୀପାବଳି ପାଳୁଛି, ଏଠି କିନ୍ତୁ ଛାଇ ଯାଇଛି ମୃତ୍ୟୁ ଶୀତଳ ନୀରବତା। ଏ ଗାଁ ଏମିତି ଏକ ଗାଁ ଯେଉଁଠି ଲୋକେ କେବେ ଦିୱାଲି ପାଳନ୍ତି ନାହିଁ। ଏଠି ଦିୱାଲିର ଆଲୁଅ ନୁହେଁ, ଅନ୍ଧାରରେ ହିଁ ବିତିଯାଏ ତମାମ ରାତି। ଦିନେ କି ମାସେ କି ବର୍ଷେ ନୁହଁ, ଗଲା 200 ବର୍ଷ ଧରି ଏଠାକାର ଲୋକେ କେବେ ଦିୱାଲିର ନାଁ ଧରନ୍ତି ନାହିଁ। ୟା ପଛରେ ବର୍ବରତା ରହିଛି, ନୃଶଂସତା ରହିଛି, ନାରକୀୟତା ରହିଛି, ରକ୍ତରଞ୍ଜିତ ନିଷ୍ଠୁର ଇତିହାସ। ଆଉ ଇତିହାସ ଜଣେ ସୁଲତାନକୁ ନେଇ, ଟିପୁ ସୁଲତାନ, ଯାହାଙ୍କ ପାଇଁ ଏ ଗାଁ କେବେ ଦିୱାଲି ପାଳେ ନାହିଁ। ଯେଉଁ ଟିପୁଙ୍କୁ ଆମ ଦେଶରେ ଏକ ବଡ଼ ବୁଦ୍ଧିଜୀବୀ ଗୋଷ୍ଠୀ, ଦରବାରୀ ଐତିହାସିକମାନେ ମହାନ ଧର୍ମନିରପେକ୍ଷ ବୀର ଶହୀଦ ସିଂହ ବୋଲି କହନ୍ତି, କିନ୍ତୁ ଦକ୍ଷିଣ ଭାରତରେ ଏ ଗାଁ କିଛି ଅଲଗା କଥା କହୁଛି। ତେବେ ଏମିତି କ'ଣ କାରଣ ରହିଛି ଯେଉଁଥିପାଇଁ ଏଠି ଗଣସଂହାର ସେ କରିଥିଲେ? 800 ଆୟଙ୍ଗାର ବ୍ରାହ୍ମଣଙ୍କୁ ମାରିଥିଲେ ଟିପୁ ସୁଲତାନ। ମେଲକୋଟ ଗାଁର ପ୍ରତିଟି ଘରେ ଏମିତି ଭୟଙ୍କର କାହାଣୀ ରହିଛି ଯାହା ଟିପୁଙ୍କ କ୍ରୂରତାକୁ ଦର୍ଶାଉଛି। କିନ୍ତୁ ଏକଥା ସତ, କେବେ ବି ଏହା ସାମ୍ନାକୁ ଆସିପାରିନି। ହିନ୍ଦୁମାନଙ୍କୁ ଖୁବ୍ ଘୃଣା କରୁଥିଲେ ଟିପୁ, ଧର୍ମ ପରିବର୍ତ୍ତନ କରାଉଥିଲେ, ଯିଏ ବିରୋଧ କରୁଥିଲା ସବୁଦିନ ପାଇଁ ଖତମ କରାଇ ଦିଆଯାଉଥିଲା ବୋଲି ଏବେ ବି ଏଠାକାର ଲୋକେ କହନ୍ତି। ଏଠାକାର ଲୋକେ କହନ୍ତି କି ରାଜ୍ୟରୁ କନ୍ନଡ଼ ଭାଷା ହଟାଇ ସେ ପାର୍ସୀ ଭାଷା ଲାଗୁ କରିଥିଲେ। ଏହା ବି କହନ୍ତି ଦେଶକୁ ଇସଲାମୀକରଣ କରିବାକୁ ଚାହୁଁଥିଲେ ଟିପୁ। ପୂର୍ବପୁରୁଷରୁ ଶୁଣି ଆସିଥିବା ଏବେକାର ପ୍ରଜନ୍ମଙ୍କ ଏ ଅଭିଯୋଗ ବହୁ ଐତିହାସିକ ସତ୍ୟ ବୋଲି ସ୍ୱୀକାର କରିଆସିଛନ୍ତି। ସମାନ କଥା କହନ୍ତି ଭାରତୀୟ ଇତିହାସ ଅନୁସନ୍ଧାନ ପରିଷଦର ନିର୍ଦ୍ଦେଶକ ଡକ୍ଟର ଓମ୍ ଜି ଉପାଧ୍ୟାୟ। ଇତିହାସରେ ଟିପୁ ସୁଲତାନଙ୍କୁ ଜଣେ ମହାନ ଧର୍ମନିରପେକ୍ଷ ଶାସକ ଭାବେ ବର୍ଣ୍ଣନା କରାଯାଇଛି। ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁ ଲଢ଼ୁ ସେ ଶହୀଦ ହୋଇଯାଇଥିଲେ ବୋଲି କିଛି ଐତିହାସିକ ଲେଖିଯାଇଛନ୍ତି। କିନ୍ତୁ ଐତିହାସିକ ତାଙ୍କୁ ଧାର୍ମିକ ସହିଷ୍ଣୁ କହିଥିବା ବେଳେ କେହି କେହି ଐତିହାସିକଙ୍କ ବର୍ଣ୍ଣନା ଅନୁସାରେ ଚତୁର ଟିପୁ ହିନ୍ଦୁ ଏବଂ ଇସାଇ ବିରୋଧୀ ଥିଲେ। ତାଙ୍କ ସମୟରେ ବହୁ ଗିର୍ଜା ଏବଂ ମନ୍ଦିର ଭଙ୍ଗାଯାଇଛି, କାରଣ ସେ ହିନ୍ଦୁମାନଙ୍କୁ ଘୃଣା କରୁଥିଲେ। ତେଣୁ ମେଲକୋଟ ଭଳି ନରସଂହାର ଦେଖିବାକୁ ମିଳିଛି। ମେଲକୋଟ ଗାଁ ସହ ଟିପୁଙ୍କ ସମ୍ପର୍କ ସେଇ କାଳଖଣ୍ଡରେ ହୁଏତ ଲୁଚାଇ ଦିଆଯାଇଛି, ଯାହାର ସତ୍ୟତା କାହା ପାଖରେ ନାହିଁ। କିନ୍ତୁ 200 ବର୍ଷରୁ ଅଧିକ ସମୟ ହେଲାଣି, ଏବେ ବି ମେଲକୋଟ ଗାଁ ଲୋକେ ସେଇ ଦିୱାଲିର ଦିନକୁ ଭୁଲି ନାହାନ୍ତି, ଯେଉଁଦିନ ଏଠି ଗଣସଂହାର କରିଥିଲେ ଟିପୁ। ସେଥିପାଇଁ କେବେ ବି ଏଠି ଦିୱାଲି ହୁଏ ନା। ଦୀପାବଳିର ଅର୍ଥ ଏଠି ବ୍ଲାକ୍ ନାଇଟ୍।